ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଓ ଇ କମର୍ସକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଏ ଧର୍ମଘଟରେ ଓଡ଼ିଶାର ବ୍ୟବସାୟୀ ବି ସାମିଲ ହୋଇଛନ୍ତି। ଦୁଇ ମହାସଂଘ ବନ୍ଦ ଡାକରା ଦେଇଥିବା ବେଳେ ଏଥିରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ସମ୍ଭାବନା ଦେଖାଦେଇଛି। ସେହିପରି ଅନଲାଇନ୍ ଔଷଧ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରା, ଏହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ରାଜ୍ୟରେ 22,000 ସହ ଦେଶର ଲକ୍ଷାଧିକ ଔଷଧ ଦୋକାନ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନା ପରିସରରେ ମିଳିବ ଔଷଧ। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯିବ। ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ କରିବେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। ଏଥିସହିତ ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛି ବିଜେପି। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର 4ଟି ଆଡ୍ଡା। ଦେଖିଲେ ପାକିସ୍ତାନ ମାଟିରେ ଭାରତୀୟ ଯବାନଙ୍କ ପରାକ୍ରମ। ଏବେ ଦେଖନ୍ତୁ ଭାରତ ମାଟିରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଚାଲିଥିବା ଅପରେସନ। ଭାରତରେ ଆତଙ୍କର ଅନ୍ତ ପାଇଁ ଜାରି ରହିଛି ସେନା ଏବଂ ଏନ୍ଆଇଏର ଯୁଗଳବନ୍ଦୀ। ସେନା ଆତଙ୍କବାଦୀଙ୍କୁ ନିପାତ କରୁଛି ଏବଂ ଏନ୍ଆଇଏ ବନ୍ଦ କରୁଛି ଟେରର ଫଣ୍ଡିଂ।
ଜମ୍ମୁ କାଶ୍ମୀରରେ ସେନା ପାଲଟିଛି ଆତଙ୍କବାଦୀଙ୍କ କାଳ। ଅପରେସନ ଅଲଆଉଟ ମାଧ୍ୟମରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନର୍କକୁ ପଠାଉଛନ୍ତି ଯବାନ। ଆଉ ଅନ୍ୟପଟେ ଏହି ଆତଙ୍କବାଦୀଙ୍କ ପାଇଁ ହେଉଥିବା ଫଣ୍ଡିଂର ନେଟୱାର୍କକୁ ଭାଙ୍ଗିବାରେ ଲାଗିଛି ଏନ୍ଆଇଏ, ଯେଉଁଥିରେ ଏନ୍ଆଇଏକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ଆତଙ୍କବାଦୀ ହାଫିଜ ସଇଦର ଫଲାହ ଇନସାନିୟତ ଫାଉଣ୍ଡେସନ ଅର୍ଥାତ୍ ଏଫଆଇଏଫ୍ର ନେତୃତ୍ୱରେ ଚାଲିଥିବା ଆତଙ୍କବାଦ ଫଣ୍ଡିଂ ମଡ୍ୟୁଲର ପର୍ଦ୍ଦାଫାଶ କରିଛି ଏନ୍ଆଇଏ। ଏଥିପାଇଁ ଏନ୍ଆଇଏର ଟିମ୍ ଦିଲ୍ଲୀର ଦରିଆଗଞ୍ଜ, ନିଜାମୁଦ୍ଦିନ ଓ କୁଚା ଘାସିରାମରେ ଚଢ଼ାଉ କରିଥିଲା। ଚଢ଼ାଉରେ ଏଫଏଆଇର 3 ଜଣ ସଦସ୍ୟଙ୍କୁ ଗିରଫ କରାଗଲା। ମହମ୍ମଦ ସଲମାନ, ମହମ୍ମଦ ସଲିମ ଓରଫ ମାମା, ସଜ୍ଜାଦ ଅବଦୁଲ ବାନୀକୁ ଗିରଫ କଲା ଏନ୍ଆଇଏ। 1 କୋଟି 56 ଲକ୍ଷ ଟଙ୍କାର ଭାରତୀୟ ମୁଦ୍ରା ଓ 43,000 ନେପାଳୀ ମୁଦ୍ରା ଜବତ ହେଲା। ଏନ୍ଆଇଏକୁ 14ଟି ମୋବାଇଲ, 5ଟି ପେନ୍ ଡ୍ରାଇଭ୍ ଓ ହବାଲା ସହ ଜଡ଼ିତ ଅନେକ ଦସ୍ତାବିଜ ମିଳିଛି। ପାକିସ୍ତାନ, ୟୁଏଇ ସମେତ ଅନେକ ଦେଶରୁ ହବାଲା ମାଧ୍ୟମରେ ଭାରତକୁ ଆସୁଥିଲା ଟଙ୍କା। ଏନ୍ଆଇଏର ତଦନ୍ତରେ ଜଣାପଡ଼ିଲା ଯେ ମହମ୍ମଦ ସଲମାନ ଦୁବାଇରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ସହ ଯୋଗାଯୋଗରେ ଥିଲା, ଯିଏ ଏଫଆଇଏଫ୍ର ଉପପ୍ରମୁଖଙ୍କ ସହ ସମ୍ପର୍କିତ। ଏଫଆଇଏଫ୍ ହାଫିଜ ସଇଦର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଓ ଜମାତୁଦ୍ ଦାୱାର ସହଯୋଗୀ ସଂଗଠନ ଏବଂ ହାଫିଜ ସଇଦ 1990ରେ କରିଥିଲା ଏହାର ପ୍ରତିଷ୍ଠା। ଏହି ସଂଗଠନର ଉଦ୍ଦେଶ୍ୟ ହେଲା ଆତଙ୍କବାଦ ପାଇଁ ଅର୍ଥ ସଂଗ୍ରହ କରିବା। ପାକିସ୍ତାନରେ ଏହି ସଂଗଠନ ଅର୍ଥ ସଂଗ୍ରହ କରୁଥିବାର ଭିଡିଓ ଅନେକ ଥର ସାମ୍ନାକୁ ଆସିଛି। ଆମେରିକା ଫଲାହ ଇନସାନିୟତକୁ 2010ରେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଥିଲା। ଦେଶରେ ଆତଙ୍କବାଦ ନେଟୱାର୍କକୁ ଭାଙ୍ଗିବା ପାଇଁ ଗୋଟିଏ ପଟେ ଏନ୍ଆଇଏ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ସବୁ ଲାଗି ପଡ଼ିଛନ୍ତି। ସେପଟେ ସେନା ଗତ 12 ଦିନ ଭିତରେ 18 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ଆଜି ସକାଳେ ବି ଜମ୍ମୁ କାଶ୍ମୀରରେ 3ଟି ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଏଥିରେ ଗାଜିଗୁଣ୍ଡ ଓ ନୁରବାଗରେ ଜଣେ ଜଣେ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପଟେ ସଂଘର୍ଷରେ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। କିନ୍ତୁ ସେନା ଓ ଏନ୍ଆଇଏର ଡବଲ ଆଟାକ୍ ଆତଙ୍କବାଦୀଙ୍କ କମର ଭାଙ୍ଗି ଦେଇଛି। Bureau report, News 18 Odia.
କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିରରେ ମହିଳାମାନେ ପ୍ରବେଶ କରିବେ କି ନାହିଁ ସେ ନେଇ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି Deepak Mishra, justice R F Nariman, A M Khanwilkar, D Y Chandrachud ଏବଂ ଇନ୍ଦୁ ମାଲହୋତ୍ରାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହା ଉପରେ ରାୟ ଶୁଣାଇବେ। ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉପରେ ନେଇ ଆଗତ ମାମଲାର ଶୁଣାଣି କରି ଗତ ଅଗଷ୍ଟ 1 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 8 ଦିନ କାଳ ମାମଲାର ଶୁଣାଣି ଜାରି ରହିଥିଲା। 10ରୁ 50 ବର୍ଷର ମହିଳାଙ୍କ ମନ୍ଦିର ପ୍ରବେଶକୁ କଟକଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।